ଏସୁର ଗଜ ଗଜେଇ ଯିବା। କାଁ କରବୁ ରେ? ବସୁ ତ ଘେବୁଆ ଧାନ ଡୁଲିନ। ଧାନ ମାନେ ଯେ ପାଚି ଆସଲାନ, ଦେବାର ତ ବତର ହେଇଗଲା। କାଁ କରବୁ ରେ ମୁନୁଷ, ଯେତେ କମାଲେ ହେଲେ କୁବେରର ସମ୍ପତ୍ତି ହେଲେ ବି ନି ପୁରେ। 150 କମାଲେ 150 ଟଙ୍କା ଖର୍ଚ୍ଚା। ଇ ମାଇଜି ରେଣ୍ଡି ବଟ୍ଟି ଆର୍ ଇ ଛୁଆର ତ ଜିଓ ରିଚାର୍ଜ କରି କରି ତ ମୁନୁଷ ବଞ୍ଜା ହେଇଯିବୁ ରେ। ଅଧା ବାଲ ଝଡ଼ି ଗଲାନ ଇ ତାକୁ ପୁଷି କରି। କାଁ କରବୁ ଯେ? ସକାଲ ପହଲେ ଖେତ କାମ କରବୁ, ବେଲ ବୁଲଲେ ବୃଦ୍ଧାଶ୍ରମ ଜୁଗି ଯିବୁ। କେନ୍ ଆଡ଼କେ ହେବୁ ମୁନୁଷ? କମାବାର କେ ମୁଇଁ ଏକଲା, ଆର୍ ଖାଇବାର ଲାଗି ଚାରଟା ପ୍ରାଣୀ ଘରେ। ହଉ, କୁଟୁମ କରିଦେଲେ ରେ ବାବୁ, ପଥର ପଡ଼ିଲେ ବି ସହି, କାଁ କର୍ମା? ଏ ଧାନ ଟିକେ ଲକ୍ଷ୍ମୀ ମାତା ହିଁ ଆମକୁ ଯେତ୍କି ସାହା ହେବେ ହେଟା ଏନ। ବନେ କରି ହେବୁ ଲକ୍ଷ୍ମୀ ମାତା। ହଉ, ଯଉଁ, ସମିଆ ହେଲାଗା। ବେଲ ଖଡ଼ ହେଇ ବସଲା, ଡ୍ୟୁଟି ଗଲା ଯେ।
ଇସ୍, କଡ଼ା ଜାଗା ହେଠି ହେଇଯିବ। ଫଟୋ ଫୁଟା ଟିକେ ଉଠାଲେ ହେବା। ମା, ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଗ୍ରୀନ୍ ସ୍କ୍ରିନ୍ ବି ଲାଗେନ। ରହ ତ ଦେଖି। Oh shit. My God.
ଇ ବୁଆ, କିଏ ରେ ଆମର ଖେତେ ଇଟା? ଶଲା ଯଖା କୁକୁର ଚାବଲା ଲେଖେଁ ହଉଛେ ବୋ। ଦଶହରା ମାସର ଯଖା କୁକୁର ଚାବଲା ଲେଖେଁ ବାତଲିଆ ହଉଛେ। କିଏ ଇଟା ବୋଲଛେ? କାହାର ଘରରେ ଇଏ? ର ତ ର ଦେଖୁଁ। ଅଟକ, ଅଟକ।
ସିକ୍ୟୁରିଟି କକା, କେହିଁ ତୋର ଜବ୍ ଛାଡ଼ି କେନକେ ଯାଇଛୁ ଖେତକେ?
କାଣା ବୋଇଲୁ? ଜବ୍ ଛାଡ଼ି କରି? ଆରେ ମୁନୁଷକେ ତ କୁବେରର ସମ୍ପତ୍ତି ହେଲେ ବି ନି ପୁରବା। ହେଁ? କମାବୁ ତୁଇ ଯେତ୍କି ଟଙ୍କା ନି କମେଇଥିବୁ, ହେତ୍କି ଟଙ୍କା ତ ଖର୍ଚ୍ଚା ଅଛି। ସକାଲ ପେଲେ ରେ ପୁତରା, ମୁଇଁ ଚାଷୀ ଏ, ଆର୍ ବେଲ ବୁଲେ ବୃଦ୍ଧାଶ୍ରମର ସିକ୍ୟୁରିଟି ଏ।
ହଁ ଜି।
ବୁଝଲୁ ତ? ଯେ ପୁତରା, ଇ ବାଲ ବୁଝେ ଧରିଛୁ, ପହଟାନ ବାଗିଟା, ଆର୍ ଯେନ୍ ପ୍ରକାର ଇଟା ତୁଇ କାଣା ନଉଥିଲୁ ରେ ବାବୁ ଇଟା?
ଇଟା ସେଲଫି ହେବ। ଇଟା ଆମେ ଆମ ଜମାନା ଲେସନ୍, ତୁମେ କାଣା ଜାନବ ବୋ?
ସେଲଫି?
ହଁ।
ହଁ, ତୁମେ ଜାନିଛ ରେ ବାବୁ, ଆମେ ଆର୍ ଜାନମୁ? ଆମର ଜୀବନ ତ ରେ ବାବୁ ସକାଲ ପେଲେ ୟୁରିଆ ଗୁରମର କରି କରି ଗଲା। ତୁମେ ଇ ସେଲଫି ଉଠାବ କି ଗେଲଫି ଉଠାବ, ଆମେ ଆର୍ ଜାନମୁ କେଁ? ଉଠ ଜାଣା ଉଠଉଛ ରେ ବାବୁ। ଯେନ୍ ପୁତରା ତ ବାଲ ମୁଠେ ଧରିଛୁ କହେଲା ନି ସରେ ବୋ।
ଇଟା ତ ଷ୍ଟାଇଲ ହେ ବୋ।
ହଁ, ତୋର ଷ୍ଟାଇଲ ଆର୍ ତୋର ପ୍ୟାଣ୍ଟ ତ କଥା କହୁଛେ ବୋ।
ଇଟା ଦେଖବୁ।
ହେଁ?
କାଁ କରବା?
ଇଏ ବୁଆ, ଲୋକ୍ ପଇସା ହେଲେ ରେ ପୁତରା, ଜହ ସିନେ ପିନ୍ଧସନ୍। ଆଜକାଲ ଗୁଟେ ଏନ୍ତା ଜମାନା ହେଲାନ ଯେ ପଇସା ହେଲେ କମ୍ ପିନ୍ଧୁଛନ୍, ଫଟା ପିନ୍ଧୁଛନ୍।
ନି କହନ, ଓ ଦିନେ ଦିନ କେ ନି ପିନ୍ଧନ।
ମରି ଯିବାର କଥା। ହଉ, ହଉ ପୁତରା, ତୁଇ ସେଲଫି ଉଠା କି ଗେଲଫି ଉଠା, ମୁଇଁ ଯାଏସି ରେ ପୁତରା ରେ, ମୋର୍ କାମ ଅଛେ, ଡ୍ୟୁଟି ଗଲେ।
ହଁ, ଯା, ଚଲେ। ଯା। ମୁଇଁ ଟିକେ ମୁହଁ ଆଡ଼ କରସି। ଦେଖ।
Hello, Robert, you must attend the Dubai conference. I will call you back later. I have some personal work here. ଓ ଭାଇ, ଟିକେ ଶୁଣ ତ। ଭାଇ, ଯେନ୍ ସେ ବୃଦ୍ଧାଶ୍ରମ ନାଇଁ ଅଛେ କେଁ?
ହଁ, ଅଛି, ଅଛି।
ସେ ସିକ୍ୟୁରିଟି ଗାର୍ଡ ତାଙ୍କର ନାଁ କାଣା ମୁଇଁ ପାସରି ପକାଲି।
ହେଟା ବୃନ୍ଦାବନ ଦଦା ହି ଆମର ଘର ପାଖର।
ହଁ, ବେଲେ ସେ କେନ ଅଛନ୍ ଟିକେ କହିପାରବ?
ଇହାଦେ ତ ଘରେ ନି ଥିବା, ବାକି ଜୋରାଣେ ଥିବା, ଖେତ୍କେ ଯାଇଥିବା।
ଟିକେ ଯିମା?
ହଁ, ଯିମା ଯେ। ହଁ, ଇନୁ ଚାଲି ଚାଲି ପଲେଇ ଯିମା ଇଏ।
ଚାଲି କରି ଯିବାକେ ପଡ଼ବା।
ଆଉ ଏଡ଼କେ ସବୁ କାଦ ହେଇଯାଇଛି ଏଇଟା।
ମୋ ସୁଜ୍ ପୁରା ହେଇଯିବ। ଚାଲ।
ଗାଁର ଲାଇଫଟା ଟିକେ ବହୁତ ମୁସ୍କିଲ।
ହଁ ଆଜ୍ଞା, ଗାଁ ଗହଳିଟା ଟିକେ ଆମର ଚାଷୀବାସୀ ଲୋକ କିନି।
ହଁ, ଟିକେ ଫ୍ରେଶ ଏୟାର ଭଲ ଲାଗୁଛି।
ଏ ଦାଦା, ଏ ଦାଦା।
ହଁ।
ଆଜ୍ଞା, ଗୋଟେ ଭେଟ ପଡ଼ବାର ଲାଗି ଯାଇଛନ୍।
ଆଜ୍ଞା, ଗୋଟେ ଭେଟ ପଡ଼ବା ଯାଇଛନ୍?
ହଁ।
କିଏ ବୋ?
କିଏ ଜାନେ, ମନେ କେନି କି?
ଯେନ୍ କିସନା ମତେ ଡରାସୁ ଯେ କାଲା ବାଗି ଡରଉଛୁ ବୋ ତୁଇ।
ନୂଆ ଆଜ୍ଞା ଟେ ହନ୍ ଏଇଟା।
ହେନ୍ତା ଆଜ୍ଞା?
ହଁ।
ହଉ, ଯୋଉ। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ଆଉ?
ଆଚ୍ଛା, ତୁମେ ସେ ବୃଦ୍ଧାଶ୍ରମ ସିକ୍ୟୁରିଟି ନା?
ହଁ, ମୁଇଁ ବୃଦ୍ଧାଶ୍ରମର ସିକ୍ୟୁରିଟି ଆଜ୍ଞା, ବୃନ୍ଦାବନ।
ଓହୋ, ଆଚ୍ଛା, ମତେ ମନେ ପକେଇ ପାରୁଛ?
ଇଟା ତ ଟୁଣି ଲଗେଇଛନ୍, କେନ୍ତା କରି ଆପଣଙ୍କୁ ଚିହ୍ନମି ଆଜ୍ଞା? ଟୁଣିଟା ଅଲଗା ବେଲେ ଚିହ୍ନମି।
ଠିକ ଅଛି ଆଜ୍ଞା, ମୁଇଁ ଯାଏସି, ମୋର ସାଇକେଲ ଥୋଇ ଦେଇ ସିଆଡ଼େ।
ମୋର୍ ଭାଇ କେନ୍ ଥିଲେ ସାଙ୍ଗେ?
ହଁ, ମୁଇଁ ତୁମକୁ ଭେଟି ନାଇଁ ପାରିଲି ତ।
ହଁ।
ବେଲେ ସେଥିର୍ଲାଗି ଟିକେ ଯିମା ଚାଲ।
ହଁ, ଆଜ୍ଞା, କାଁ କରବେ ଆଉ କହୁନ୍ ସବୁଆଡ଼େ।
ହଉ, ନାଇଁ, ଆକ୍ଚୁଆଲି କଥା କାଣା କି ମୁଇଁ 5 ବର୍ଷ ତଲେ ମୋର୍ ବାପାକେ ତମର ବୃଦ୍ଧାଶ୍ରମରୁ ଛାଡ଼ି ଯାଇଥିଲି। ମୁଇଁ ହିତାଂଶୀ ଏଣ୍ଟରପ୍ରାଇଜେସର CEO।
ହଁ। ଆଜ୍ଞା, ମନେ ପଡ଼ିଲା। ହଁ, 5 ବରଷ ପୂର୍ବରୁ ଆପଣ ହେଇଥିଲେ ତ?
ହଁ, ମୋର୍ ବାପାକେ ଛାଡ଼ିକି
ସେ କାରଟାକେ ଯେ ନେଇଥିଲେ।
ହଁ, ଆକ୍ଚୁଆଲି କଥା କାଣା ହେଲା ମାନେ ଆମର ଗୋଟେ ପ୍ରପର୍ଟିର ଡିସ୍ପ୍ୟୁଟ୍ ଅଛି, ତାଙ୍କର ସିଗ୍ନେଚର ଲାଗବା।
ଆଜ୍ଞା, ହଁ।
ସେଟା ସେଲ୍ କରିଗଲେ ଆମର ଗୋଟେ ନୂଆ ଫ୍ୟାକ୍ଟ୍ରି ଖୋଲିବାର ଅଛି।
ଆଜ୍ଞା, ଦସ୍ତଖତ ଲାଗବା।
ହଁ, ସେଥିପାଇଁ ଆସିଛି।
ଯୋଉ
ଆଚ୍ଛା, ବାପାଙ୍କୁ ଟିକେ ଭେଟି ପାରମା?
ଭେଟି କେନ୍ ନି ପାରବେ? ବୃନ୍ଦାବନର ଡ୍ୟୁଟି ଯେତେବେଲେ ବି ଥିବା, ସବୁ ଏଲାଉ ଆଜ୍ଞା। ଚାଲୁନ୍, ପାଏ ପାଏ।
ଆଚ୍ଛା।
ଆମର
ଆଚ୍ଛା, ବୃନ୍ଦାବନ ବାବୁ।
ହଁ ଆଜ୍ଞା।
ମୁଇଁ ଦେଖିଲି ଗାଁରେ ମାନେ କେନୁ ଫୁଟବଲ ଖେଲୁଛନ୍, କେନୁ ତାସ ଖେଲୁଛନ୍ ହୁଦା ହୁଦା। ଏଇଟା କାଣା? କରୋନାକେ ବିଲକୁଲ ଡର ଭୟ ନାହିଁ। ଦେଖୁଛ କି ନି? ମୁଇଁ ଏଥିର୍ ଲାଗି ମାସ୍କ ବି ଢାପି ହେଇକରି ହେଇଛେ।
ଠିକ କଥା କହୁଛନ୍ ଆଜ୍ଞା। ଗାଁ ଗହଳି ତ ଆପଣ ଜାନୁଛନ୍, ଇଟା ଆରୁ ଥୁଡ଼େ ସେ ସହର ଯେ ସବେ ମାସ୍କ ପିନ୍ଧବେ କାଁ, ହେତେ ସଚେତନ ଆର୍ କେନୁ ପାଇବେ ଯେ ଆଜ୍ଞା। ଖରାପ ନି ଭାବତେ ବେଲେ ଆପଣଙ୍କୁ କଥା ପଦେ କହେତି ଆଜ୍ଞା।
କହ, ଭାବବାର କାଣା ଅଛି?
ଆଜ୍ଞା, ଆପଣ କରୋନା ଲାଗି ବୋଲିକରି ତ ମାସ୍କ ଢାପି ହେଇଛନ୍, କିନ୍ତୁ ଆପଣଙ୍କର ଇଜ୍ଜତଟାକେ କିଏ ଢାପବା ଆଜ୍ଞା?
ମାନେ?
ଆପଣ ଗୋଟେ CEO, ହିତାଂଶୀ ଏଣ୍ଟରପ୍ରାଇଜର ଆପଣ ଗୋଟେ CEO, ତଥାପି ବି ଆପଣଙ୍କର ଏତ୍କି ଟଙ୍କା ଦରମା ଥିବା, ତଥାପି ବି ଆପଣଙ୍କର ବାପା ଯଦି ବୃଦ୍ଧାଶ୍ରମ ନୁ ଅଛନ୍ ବେଲେ ତାର୍ ନୁ ବଡ଼ ଦୁର୍ଭାଗ୍ୟର କଥା କାଣା ହେଇପାରେ ଆଜ୍ଞା? ପରିଣତ ବୟସରେ ଆପଣ ଏତ୍କି ଟଙ୍କା କମେଇ କରି ବି ବାପାକେ ଯଦି ବୃଦ୍ଧାଶ୍ରମରୁ ଛାଡ଼ି ନେଇଛନ୍ ବେଲେ ଇଟା ହିଁ ଆମର ଭାରତୀୟ ସଂସ୍କୃତିର ସବୁଠାନୁ ବୋଲିକରି ଦୁର୍ଭାଗ୍ୟ।
ଆଖିର୍ ଲୁହୁକେ ପିଇ କରି ଛୁଆକେ ବଡ଼ କରସି ମା। ଛାତିକେ ପଥର କରି ଦୁନିଆର ସବୁ ଦୁଃଖ ସହିନେସି ବାପା। ଆଉ ସେ ପୁଅ ବୁଢ଼ା ବୟସେ ବାପାର ସାହାରା ହେବାର ବଦଲା ଯଦି ବାପାକେ ବୃଦ୍ଧାଶ୍ରମ ନୁ ରଖୁଛେ ବେଲେ ତାର ନୁ ବଡ଼ ଦୁର୍ଭାଗ୍ୟର କଥା ଆଉ କାଣା ହେଇପାରେ? ତାର ନୁ ବଡ଼ ଦୁର୍ଭାଗ୍ୟର କଥା ଆଉ କାଣା ହେଇପାରେ? ଆଉ କାଣା ହେଇପାରେ?